ହୋଇ ଘରକୁ ଫେରିଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଝିଞ୍ଜିରିଗୁଡ଼ା ପଞ୍ଚାୟତ ଗଡ଼ମା ଗାଁର ପିଙ୍କି ମଲ୍ଲିକ। ସୁସ୍ଥ ହୋଇ ଘରକୁ ଫେରିବା ପରେ ଭାବବିହ୍ୱଳ ହୋଇଛନ୍ତି। ପାଖାପାଖି ମାସକ ତଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। କନ୍ଧମାଳ ସାଂସଦ ତଥା କିଟ୍ ଓକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହାୟତାରେ ସେ ସୁସ୍ଥ ହୋଇ ନୂଆ ଜୀବନ ପାଇଛନ୍ତି। ଅର୍ଦ୍ଧଦଗ୍ଧ ପିଙ୍କିଙ୍କୁ ପ୍ରଥମେ ବ୍ରାହ୍ମଣୀ ଗାଁ ଡାକ୍ତରଖାନା, ତାପରେ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆର୍ଥିକ ସମ୍ବଳ ଅଭାବରୁ ପିଙ୍କିଙ୍କୁ ଘରକୁ ଫେରାଇ ଆଣିଥିଲେ ପରିବାର। ଘରେ ରହି ଜୀବନ ସହିତ ସଂଗ୍ରାମ କରୁଥିବା ସମୟରେ ଏହା କିସ୍ ଡେପ୍ୟୁଟି ଡାଇରେକ୍ଟର ସଂଘମିତ୍ରା ରାୟଙ୍କ ଦୃଷ୍ଟିକୁ ଆସିଥିଲା। ସେ ସମ୍ପର୍କରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅବଗତ କରାଇଥିଲେ। କିସ୍ ଅନୁଷ୍ଠାନର ସହଯୋଗରେ ପିଙ୍କିଙ୍କୁ କଟକ ଏସ୍ସିବି ମେଡିକାଲରେ ଆଡମିସନ କରାଯାଇ ଡକ୍ଟର ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ସଂଘମିତ୍ରା ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସାକୁ ତ୍ୱରାନ୍ୱିତ କରାଯାଇଥିଲା। ପିଙ୍କି ଡିସଚାର୍ଜ ହେବା ପରେ ତାଙ୍କ ସହିତ ଭିଡିଓ କଲ୍ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିସହିତ ପିଙ୍କିଙ୍କ ଉଚ୍ଚଶିକ୍ଷା ପାଇଁ ସମସ୍ତ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ପୁନର୍ଜନ୍ମ ମୋ ଝିଅ ପାଇଁ ବୋଲି ପାଇଛି। ଆମର ଯେ MP sir ଅଛନ୍ତି ଆଉ ସଂଘମିତ୍ରା ମ୍ୟାଡ଼ାମ୍ ଆମକୁ ଯେତିକି ସାହାଯ୍ୟ କରୁଛନ୍ତି, ତେଣୁକରି ମୋ ଝିଅକୁ ମୁଁ ନିଜେ ଦେଖିବା ପାଇଁ ମାନେ ଭାବିନଥିଲି, ଦେଖିପାରିବି ବୋଲି ଭାବିନଥିଲି। ଆଜି ଦେଖିକି ବହୁତ ଖୁସି ଲାଗୁଛି।
କନ୍ଧମାଳ MP ସାର୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଝିଅକୁ ନେଇଥିଲି ମେଡ଼ିକାଲ, ମୁଁ ଖୁସିରେ ଝିଅକୁ ଆଣିଲି ଘରକୁ। ମୋର ଝିଅ ବହୁତ ବହୁତ ଭଲ ହେଲା। ଘରେ ଏବେ ବର୍ତ୍ତମାନ ଶାନ୍ତିରେ ଆମେ ପହଞ୍ଚିଛୁ, ଖୁସିରେ ଅଛୁ।
ବର୍ତ୍ତମାନ ମୁଁ ବହୁତ ଖୁସି ଅଛି। କନ୍ଧମାଳର MP Achyut sir ଓ ସଂଘମିତ୍ରା ମ୍ୟାଡ଼ାମ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛି। ସେମାନଙ୍କ ଦ୍ୱାରା ଆଜି ମୁଁ ପୁନର୍ଜୀବନ ପାଇଛି।
ବହୁତ ଖୁସି ଅଛି ଆଜ୍ଞା ଆମେ, କାହିଁକି ଆମେ ଏଇଠି ହେଇଥିଲେ ଭଲ ହୁଅନ୍ତା କି ନାହିଁ। ପୁଣି ବର୍ତ୍ତମାନ ଆପଣ ନେଇକି ସେଇଠି ବର୍ତ୍ତମାନ ମେଡ଼ିକାଲକୁ ଯାଇକି ଏଇଟା ସୁସ୍ଥ କରିକି ବର୍ତ୍ତମାନ ଆଣିଛନ୍ତି, ଆମକୁ ବହୁତ ଖୁସି।